ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସିଏଏ ସମର୍ଥନରେ ଭୁବନେଶ୍ୱରରେ ବିଜେପିର ବିଶାଳ ଜନସମାବେଶ। ଜନତା ମଇଦାନରେ ହୋଇଛି ଏହି ସମାବେଶ। ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ସମାବେଶରେ ଯୋଗଦେଇ ଓଡ଼ିଶାର ବରପୁତ୍ରମାନଙ୍କୁ ସ୍ମରଣ କରିଥିଲେ ଅମିତ ଶାହା। ଓଡ଼ିଶା ମୋତେ ମୋର ଦ୍ୱିତୀୟ ଘର ଭଳି ଲାଗେ ବୋଲି ଶାହା କହିଛନ୍ତି। ଓଡ଼ିଶାବାସୀ ବିଜେପିକୁ 38.4% ଭୋଟ ଦେଇଛନ୍ତି। 14,000 ବୁଥରେ ବିଜେପି ଆଗରେ ଅଛି। 55,000 ବୁଥରେ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି ବୋଲି ସେ କହିଥିଲେ। ଓଡ଼ିଶାର ବିକାଶ ପ୍ରତି ବିଜେପିର ଅଙ୍ଗୀକାରବଦ୍ଧତା, କାଶ୍ମୀରରୁ 370 ଧାରା ଉଚ୍ଛେଦ ଏବଂ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ ଅମିତ ଶାହା। ସିଏଏ ଯୋଗୁଁ କୌଣସି ଭାରତୀୟ ସଂଖ୍ୟାଲଘୁଙ୍କ ନାଗରିକତ୍ୱ ଯିବନି, ନାଗରିକତା ନେବା ପାଇଁ ନୁହେଁ, ଦେବା ପାଇଁ ସିଏଏ ଅଣାଯାଇଛି। କେନ୍ଦ୍ରୀୟ ଅର୍ଥ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାନ୍ତୁ ନବୀନ ସରକାର ବୋଲି ସେ ପରାମର୍ଶ ଦେଇଛନ୍ତି। କଂଗ୍ରେସକୁ ସମାଲୋଚନା କରି ଶାହା କହିଛନ୍ତି, ବିଜେପିର 5 ବର୍ଷ ଆଗରେ ଫିକା ପଡ଼ିବ କଂଗ୍ରେସର 55 ବର୍ଷର ଶାସନ। କଂଗ୍ରେସ ଓଡ଼ିଶାକୁ 10 ବର୍ଷରେ ଦେଇଥିଲା 80,000 କୋଟି ଟଙ୍କା।
ଭିତରେ ଓଡ଼ିଶା ଅଗ୍ରଭାଗ ରହିବ। ମୁଁ ଏଇ ପାଇଁ କୃତଜ୍ଞତା।
मैं आज पूरे ओडिशा वासियों को बताना चाहता हूं कि 5 साल में संगठन का अध्यक्ष रहा, अनेक बार ओडिशा आया हूं, हर जिले में गया हूं, कई कार्यकर्ताओं को मिला हूं, चप्पा चप्पा घुमा हूं। कभी ओडिशा मुझे गुजरात से अलग नहीं लगा, मेरा दूसरा घर लगा। और इसका कारण गुजरात और ओडिशा, ये दोनों महान राज्यों को जोड़ने वाले महाप्रभु जगन्नाथ है, जो गुजरात पर भी आशीर्वाद देते हैं, ओडिशा को भी आशीर्वाद देते हैं। और यही भक्ति, यही शक्ति आज ओडिशा भारतीय जनता पार्टी की शक्ति बनकर खड़ी है। नरेंद्र मोदी जी को जो 303 सीटें मिली, उसमें हमारे 8 सांसद है। इतना नहीं, पूरे पूर्व में मोदी जी के लिए, भाजपा के लिए माहौल बनाने में ये महान उत्कल प्रजा का बहुत बड़ा योगदान है। मैं बार बार प्रणाम कर कर धन्यवाद करना चाहता हूं। सीएए से इस देश के एक भी मुसलमान का, एक भी माइनॉरिटी का नागरिकता का अधिकार नहीं जाने वाला है, क्योंकि सीएए नागरिकता लेने का कानून है ही नहीं, नागरिकता देने का कानून है।
ଭୁବନେଶ୍ୱର ପରେ ଆଜି ପୁରୀ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁରୀରେ ରାତ୍ରିଯାପନ ପରେ ସକାଳୁ ଅଧଘଣ୍ଟାରେ ରହିଛି ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କାର୍କେଡ୍ ରିହର୍ସାଲ ହୋଇଥିବା ବେଳେ ହୋଟେଲରୁ ଆରମ୍ଭ କରି ଶ୍ରୀମନ୍ଦିର ଦର୍ଶନ ପର୍ଯ୍ୟନ୍ତ ଉଭୟ ପକ୍ଷ ରାସ୍ତାକୁ ସିଲ୍ କରାଯିବ। ମନ୍ଦିର ଦର୍ଶନ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ ଅମିତ ଶାହାଙ୍କୁ ସ୍ୱାଗତ କରିବା ସାଙ୍ଗକୁ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ସେବାୟତ ପ୍ରତିନିଧି।
ପ୍ରୋଟେକ୍ସନ୍ ଗାଇଡ଼ଲାଇନ୍ ଯାହା ଅଛି, ସିକ୍ୟୁରିଟି ଗାଇଡ଼ଲାଇନ୍ ଯାହା ଅଛି, ତାଙ୍କୁ ଆମେ ଦୃଷ୍ଟିରେ ରଖି ଆରେଞ୍ଜମେଣ୍ଟ କରୁଛୁ ଏବଂ ବିଭିନ୍ନ ସ୍ଥାନରେ ଆମର ଯେଉଁ ଫୋର୍ସ ମୁତୟନ ହେବାଠୁ ଆରମ୍ଭ କରି, ପାଇଲଟିଂରୁ ଆରମ୍ଭ କରି, ଆଣ୍ଟି ସାବୋଟେଜ୍ ଚେକିଂ ଇତ୍ୟାଦି ସମସ୍ତ ପ୍ରକାର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଆମେ ପଦକ୍ଷେପ ନେଉଛୁ।
ନିଶ୍ଚିତ ଭାବରେ ସମସ୍ତ ସେବାୟତ ସମାଜ ତରଫରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କୁ କେମିତି ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ନୀତିକାନ୍ତିକି ତାଙ୍କୁ ବି ଶୃଙ୍ଖଳିତ କରାଯିବ। ସିଏ ସେ ସମୟରେ ମହାପ୍ରଭୁଙ୍କର ଦର୍ଶନ କରି ଯେମିତି ଭଲରେ ଫେରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତଙ୍କ ତରଫରୁ କରାଯାଇଛି।
ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ଟେବୁଲରେ ବସି ଖାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସେବା ଭବନରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଶେଷ କରି ଏସବୁ ନେତା ପହଞ୍ଚି ଯାଇଥିଲେ ନବୀନ ନିବାସରେ। ଏକାଠି ମଧ୍ୟାହ୍ନ ଭୋଜନ ପାଇଁ ନବୀନ ନିବାସରେ ସରିଥିଲା ସବୁ ପ୍ରକାର ପ୍ରସ୍ତୁତି। ପ୍ରସ୍ତୁତ କରି ରଖାଯାଇଥିଲା ସ୍ୱତନ୍ତ୍ର ଓଡ଼ିଆ ବ୍ୟଞ୍ଜନ। ନବୀନଙ୍କ ଗୋଟିଏ ପଟେ ଅମିତ ଶାହା ବସିଥିବା ବେଳେ ଆରପଟେ ବସିଥିଲେ ମମତା। ଶାହାଙ୍କ ପାଖକୁ ବସିଥିଲେ ନୀତିଶ, ଆଉ ତାଙ୍କ ପାଖରେ ଥିଲେ ଧର୍ମେନ୍ଦ୍ର। ସମସ୍ତଙ୍କୁ ପିତ୍ତଳ ଥାଳିରେ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ। ସାଦା ଅରୁଆ ଭାତ, ଡାଲି ସହିତ ଆଳୁ ମଟର ମସଲା, ଗୁଚି ପନିର, ବାଇଗଣ ଭଜା, ଟମାଟୋ ଖଟା, ପାମ୍ପଡ଼, ବୁନ୍ଦି ରାଇତା। ଏଥିସହ ଆମିଷ ବ୍ୟଞ୍ଜନ ଭାବେ ପରସା ଯାଇଥିଲା ମାଛ ବେସର। ମଧ୍ୟାହ୍ନ ଭୋଜନ ଶେଷରେ ଖାଇବା ପାଇଁ ଟେବୁଲରେ ରଖାଯାଇଥିଲା ଛେନାପୋଡ଼ ଏବଂ ରସମଲେଇ। ଗୋଟିଏ ଟେବୁଲରେ ସମସ୍ତେ ବସି ମଧ୍ୟାହ୍ନ ଭୋଜନ କରିଥିଲେ। କିନ୍ତୁ ଦେଖିବାକୁ ମିଳିଥିଲା ମମତାଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟଞ୍ଜନ ଥାଳି ଟିକେ ଦୂରରେ ରଖାଯାଇଥିଲା।
କେବଳ ସମ୍ମୁଖରେ ଥିଲା ବୁନ୍ଦି ରାଇତା। ମଧ୍ୟାହ୍ନ ଭୋଜନ ଶେଷରେ ଗଣମାଧ୍ୟମକୁ ବିବୃତ୍ତି ଦେବାବେଳେ ଏକଥା ସ୍ପଷ୍ଟ କରିଥିଲେ ମମତା। କହିଥିଲେ ସେ ଲଞ୍ଚ କରନ୍ତି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ ରକ୍ଷା କରି ମଧ୍ୟାହ୍ନ ଭୋଜନ ପାଇଁ ଆସିଥିଲେ। କେବଳ ରାଇତା ଖାଇଥିଲେ, ଯାହା ଅତି ସ୍ୱାଦିଷ୍ଟ ଥିଲା।
हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया। अच्छा था। ओडिशा का खाना, हमारा खाना सब एक ही है।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉପକଣ୍ଠ ସାମାପୁର ଅଞ୍ଚଳରେ ଉଠା ଦୋକାନ ଉଚ୍ଛେଦକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ବିଡିଏ ପକ୍ଷରୁ ଜେସିବି ଲଗାଇ ଉଠା ଦୋକାନ ଭଙ୍ଗାଯିବା ବେଳେ ପ୍ରକାଶ ପାଇଛି ଉତ୍ତେଜନା। ସରକାରୀ ଜାଗାକୁ ଜବରଦଖଲ କରି 40ରୁ ଅଧିକ ଦୋକାନୀ ଦୋକାନ ଦେଇଥିଲେ, ଯାହାକୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଥିଲା। ସମ୍ ହସ୍ପିଟାଲ ସାମ୍ନାରେ ତିଆରି ହୋଇଥିବା ଦୋକାନଗୁଡ଼ିକୁ ଭାଙ୍ଗିବାକୁ ଯାଇଥିବା ବେଳେ ଆରମ୍ଭ ହୋଇଥିଲା ଟେନସନ। ଦୋକାନୀମାନେ ଉଚ୍ଛେଦକୁ ବିରୋଧ କରି ରାସ୍ତା ଉପରେ ଟାୟାର ଜାଳି ହୋ ହଲ୍ଲା କରିଥିଲେ। ଅଧ ଘଣ୍ଟା ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଆବଶ୍ୟକ ପରିମାଣର ପୋଲିସ ନଥିବାରୁ ଶେଷରେ ବାଧ୍ୟ ହୋଇ ବିଡିଏ ଉଚ୍ଛେଦ ନ କରି ଫେରିଆସିଛି। ରାଜଧାନୀରେ ଶିଶୁ ବିକ୍ରି ଘଟଣାରେ 4 ଗିରଫ। ବାପା, ଶିଶୁକୁ କିଣିଥିବା ବ୍ୟକ୍ତି ପ୍ରଶାନ୍ତ କୁମାର ଗୋଛାୟତ, ଦୁଇ ମଧ୍ୟସ୍ଥି ମାନସ ରଞ୍ଜନ ମହାପାତ୍ର ଏବଂ ପଦୁଆ ଦାସଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କ ବିରୋଧରେ ପୋଲିସ ଲଗାଇଛି ମାନବ ଚାଲାଣ ଏବଂ ଜେଜେ ଆକ୍ଟ ଭଳି ଜାମିନ ବିହୀନ ଦଫା।
ଶିଶୁ ବିକ୍ରି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ବାପା ସହ ଦୁଇ ମଧ୍ୟସ୍ଥ। ମଞ୍ଚେଶ୍ୱର ରଙ୍ଗମାଟିଆରୁ ଉଦ୍ଧାର ହେଲା ଶିଶୁପୁତ୍ର। ଭୁବନେଶ୍ୱର ଭରତପୁର ବସ୍ତିରୁ 19 ଦିନର ଶିଶୁପୁତ୍ର ବିକ୍ରି ଘଟଣାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଶୁକ୍ରବାର ଖଣ୍ଡଗିରି ଥାନା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଛୁଆର ବାପା, ଛୁଆକୁ କିଣିଥିବା ପ୍ରଶାନ୍ତ କୁମାର ଗୋଛାୟତ, ଦୁଇ ମଧ୍ୟସ୍ଥ ମାନସ ରଞ୍ଜନ ମହାପାତ୍ର ଏବଂ ବୃଦ୍ଧା ପଦୁଆ ଦାସ। ରଙ୍ଗମାଟିଆରେ ରହୁଥିବା ପ୍ରଶାନ୍ତ ଜଣେ ସଫ୍ଟୱେର ଡେଭଲପର। ପ୍ରଶାନ୍ତଙ୍କ ସାଙ୍ଗ ମାନସ ରହୁଥିଲେ ଡୁମୁଡୁମାରେ। ଭରତପୁର ବସ୍ତିରେ ବୃଦ୍ଧା ପଦୁଆଙ୍କ ଘର। ଛୁଆ ବିକ୍ରି କଥା ପଦୁଆ ପ୍ରଥମେ ମାନସଙ୍କୁ ଜଣାଇଥିଲା। ନିସନ୍ତାନ ପ୍ରଶାନ୍ତଙ୍କୁ ଛୁଆ ବିକିବା ପାଇଁ ମାନସ ଯୋଜନା କରିଥିଲା। ପରେ ଶିଶୁପୁତ୍ରର ବାପା ମାଙ୍କ ସହ 1.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପୋଲିସ କହିଛି।
ପିଲାର ବାପା ଯିଏ ବିକ୍ରି କରିଛି ବୋଲି ଅଭିଯୋଗ ହେଇଛି ଏବଂ ତାଙ୍କ ସହିତ ମଧ୍ୟସ୍ଥତା ଯେଉଁମାନେ କରିଛନ୍ତି, ଜଣେ ପଦୁଆ ଦାସ ବୋଲି ଅଛି, ଆଉ ଜଣେ ମାନସ ମହାପାତ୍ର ଏବଂ ଯାହାକୁ ବିକ୍ରି ହେଇଥିଲା ସେ ପ୍ରଶାନ୍ତ ଗୋଛାୟତ, ଏ ଚାରିଜଣ ଗିରଫ କରାହେଇଛି। ପିଲାର ସ୍ୱାସ୍ଥ୍ୟ ଟିକେ ଠିକ୍ ନାହିଁ ବୋଲି ତାକୁ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ତାଙ୍କ ମା ସେଠି ତାଙ୍କୁ କେୟାର ନେଉଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଲା ପରେ ଆହୁରି କିଛି ଲୋକ ଗିରଫ ହେବାର ମଧ୍ୟ ଚାନ୍ସ ଅଛି।
ଆମେ ପିଲା ନେଇଯିବୁ।
ପିଲା ନେଇଯିବ।
ହଁ, ପିଲାଟା ଭଲରେ ରହିବ ବୋଲି ଦେଇଥିଲୁ ଆଜ୍ଞା।
କାହିଁ ଦେଇଥିଲ? କାହିଁ?
କେତେ ଟଙ୍କା ନେଇଥିଲ ଏ?
କିଛି ଦେଇନୁ, ପୁରା ଖାଲି ଆମେ।
ଶିଶୁପୁତ୍ରକୁ କିଣିଥିବା ପ୍ରଶାନ୍ତ ଗୋଛାୟତ କହିଛନ୍ତି, ତାଙ୍କର କୌଣସି ପିଲା ନାହାନ୍ତି, ତେଣୁ ସେ ଏହି ଛୁଆକୁ ନେଇ ଲାଳନ ପାଳନ କରିଥାନ୍ତେ। ଏଥିପାଇଁ ସେ କାହାରିକୁ ଟଙ୍କାଟିଏ ବି ଦେଇନାହାନ୍ତି। ଛୁଆର ମଙ୍ଗଳ ପାଇଁ ନେଉଥିଲେ, କିନ୍ତୁ ଆଇନ ଜାଲରେ ଫସିଗଲେ। ରଙ୍ଗମାଟିଆ ପ୍ରଶାନ୍ତ ଘରୁ ଛୁଆକୁ ଉଦ୍ଧାର କରାଯିବା ପରେ ମାକୁ ହସ୍ତାନ୍ତର କରାଯାଇଛି। ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି।
ହେଲା କୁହ।
ମୁଁ ନେଇଥିଲି, ବଟ୍ ମୁଁ କିନ୍ତୁ ଚୋରି ଉଦ୍ଦେଶ୍ୟରେ ନୁହେଁ ଆଜ୍ଞା।
ଆଜ୍ଞା।
ମୋର କିଛି ନାହିଁ, ସେଇ ଉଦ୍ଦେଶ୍ୟରେ ମୁଁ ନେଇଥିଲି। ଆଉ ପଇସା ପତ୍ର କାରବାର ଥିଲା।
ଚାକିରି କରୁଥିଲି ଗୋଟେ ଫାଇନାନ୍ସ କମ୍ପାନୀରେ। ସେଇଠି ଫାଇନାନ୍ସ କରିବା ପାଇଁ ସେ ଆସିଥିଲେ। ଏମିତି କଥା ହଉ ତ ମୁଁ ତାଙ୍କୁ କହିଦେଇଥିଲି କି ମୋତେ ସାଙ୍ଗର ଗୋଟେ ଛୁଆ ଏମିତି ଆଡପ୍ଟ କରିବାର ଅଛି। ତ ସେଇ ମୋତେ ସିଏ ମଝିରେ ଫୋନ୍ କଲେ କି ତମ ସାଙ୍ଗ କେଉଁଠି ଅଛନ୍ତି କୁହ, ଯଦି ଛୁଆ ନେବାର ଅଛି। ତ ମୁଁ ତାଙ୍କୁ ଫୋନ୍ କରି କହିଦେଲି, ତାପରେ ସେ ଯାଇକି ଯାହା କରିଛନ୍ତି, ମୋର ଆଉ କିଛି।
ଏବେ ପ୍ରଶ୍ନ ଉଠୁଛି, ଶିଶୁ ସନ୍ତାନ ଏବେ ରହିବ କେଉଁଠି? ଅଭାବ ଅନଟନ ଭିତରେ ରହିଥିବା ମା ଛୁଆକୁ ପାଳିପାରିବ ନାହିଁ ବୋଲି ଅନ୍ୟ ହାତରେ ଟେକିଦେବାକୁ ମନସ୍ଥ କରିଥିଲା। ଏବେ ପୁଣି କେମିତି ସେ ମା ହାତରେ ଛୁଆକୁ ଦିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହୋଲ୍ଡିଂ ଟିକସ ନାହିଁ ତ ବିଦ୍ୟୁତ ନାହିଁ କି ପାଣି ନାହିଁ। ଟିକସ ପୈଠ ନ କଲେ ଆପଣଙ୍କ ଘରୁ ପାଣି ବିଜୁଳି କନେକ୍ସନ କାଟିଦେବ ବିଏମ୍ସି। ରାଜଧାନୀବାସୀଙ୍କୁ ଏଭଳି ଚେତାବନୀ ଦେଇଛି ବିଏମ୍ସି। ନିର୍ଦ୍ଧାରିତ ସମୟରେ ବକେୟା ଟିକସ ପୈଠ ନ କଲେ ଖିଲାପକାରୀଙ୍କ ଘର ସିଲ୍ କରିବାକୁ ମଧ୍ୟ ଯୋଜନା କରୁଛି ବିଏମ୍ସି।
ବକେୟା ହୋଲ୍ଡିଂ ଟିକସ ନଦେଲେ କଟାଯିବ ପାଣି ଓ ବିଜୁଳି। ଏଭଳି କଠୋର ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। କେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ପଇଠ କରୁନାହାନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ଟିକସ ଆଦାୟ ପାଇଁ କିନ୍ନର ଏସ୍ଏଚ୍ଜିଙ୍କ ସମେତ 20ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଏବେ ବିଏମ୍ସି ନିଷ୍ପତ୍ତି ନେଇଛି, ଟିକସ ଖିଲାପକାରୀଙ୍କ ପାଣି ଓ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯିବ। ବଡ଼ ଖିଲାପକାରୀଙ୍କ ବିରୋଧରେ ଓପିଡିଆର୍ ବା ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ପରେ ଜୋନାଲ ଡେପୁଟି କମିଶନର ସେସୁ ଏବଂ ପିଏଚ୍ଡି ବିଭାଗକୁ ସେବା ବନ୍ଦ କରିବାକୁ ଚିଠି ଲେଖିବେ। ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁମାନେ ବଡ଼ ବଡ଼ ଡିଫଲ୍ଟର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ OPDR case କରିବା ପାଇଁ ପ୍ରୋଭିଜନ ଅଛି, Odisha Public Demand Recovery Case। ଏବେ ତ ସେମାନେ କେସ୍ ଆରମ୍ଭ କରୁଛନ୍ତି, 2-4 ଦିନ ଭିତରେ କେସ୍ କରିବେ। ଆମେ ଇଏ ମାର୍ଚ୍ଚ ଭିତରେ ହିଁ ଏ ସବୁ ପୁରା ପ୍ରୋସେସ କମ୍ପ୍ଲିଟ୍ କରିବାର ଅଛି। ତ ଆପଣ 10-15 ଦିନ ଭିତରେ ଏ ବଢ଼ିଆ ଯଦି କିଏ ଟର୍ନ ଅପ୍ ହେଲେ ନାହିଁ, ତାଙ୍କ ଖିଲାଫ ଆକ୍ସନ ନେବା ପାଇଁ ଆମେ ଆରମ୍ଭ କରିବୁ।
ରାଜଧାନୀ ବାସିନ୍ଦାଙ୍କ ଉପରେ ପ୍ରାୟ 11 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ରହିଛି। ସେଥିମଧ୍ୟରୁ କିନ୍ନର ଏସ୍ଏଚ୍ଜିଙ୍କ ଦ୍ୱାରା ଗତ 15 ଦିନରେ ପ୍ରାୟ 50 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ତଥାପି ଆହୁରି ଅନେକ ବଡ଼ ବଡ଼ ଖିଲାପକାରୀ ଟିକସ ପଇଠ କରିବାରେ ପଛଘୁଞ୍ଚା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଘରୋଇ ସ୍କୁଲ, ନର୍ସିଂହୋମ୍, ହୋଟେଲ ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ବକେୟା ଟିକସ ଦାଖଲ ନ କଲେ ସେମାନଙ୍କ ତାଲିକା ପ୍ରସ୍ତୁତ କରି ଓପିଡିଆର୍ କେସ୍ କରାଯିବ। ବିଏମ୍ସିର ଏହି ନିଷ୍ପତ୍ତିକୁ ସବୁ ସ୍ତରରୁ ସ୍ୱାଗତ କରାଯାଇଛି।
ପ୍ରାୟତଃ ଅଧିକାଂଶ ଲୋକ ଅଛନ୍ତି, 90%, ସେମାନେ ତାଙ୍କର ଟିକସଟାକୁ ଠିକ୍ ସମୟରେ ପଇଠ କରନ୍ତି। ଯାହା ଆମର 4 ବର୍ଷର ମୋର ଅଭିଜ୍ଞତା ଅଛି, ମୁଁ ଟ୍ୟାକ୍ସ ଫାଇନାନ୍ସରେ ଥିଲାବେଳେ ଚେୟାରମ୍ୟାନ୍, ଆମେ ଦେଖିଛୁ। ଯେଉଁ ଆଉ 10% ବିଗ୍ ଡିଫଲ୍ଟର, ଯେଉଁମାନେ ପଇସାକୁ ଠକିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି।
ଯେଉଁମାନଙ୍କ ସବୁ କଲେକ୍ସନର ଯାହା ସେମାନେ ନ ଦେଉଛନ୍ତି ବା ବେଶୀ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତ ଡେଫିନେଟଲି ଆମେ ତାଙ୍କୁ ଟିକେ ହାର୍ମଫୁଲ୍ କରିବା ଭଳିଆ କାମ ଯେମିତି କହୁଛନ୍ତି, ଯଦି କମିଶନର କହିଛନ୍ତି, it will be ଟିକେ ଆହୁରି ମୋର୍ ହେଲ୍ପଫୁଲ୍ ହେବ ନିଶ୍ଚିତ ଭାବରେ।
ବିଏମ୍ସି ଅଞ୍ଚଳରେ ଘର କଲେ ହୋଲ୍ଡିଂ ଟିକସ ଦେବା ବାଧ୍ୟତାମୂଳକ। ନହେଲେ Odisha Public Demand and Recovery Act ଅନୁଯାୟୀ ଟିକସ ଖେଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜେଡିସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଖିଲାପକାରୀ ପ୍ରତିଷ୍ଠାନକୁ ସିଲ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଚି ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଗୋଟିଏ ଦିନ ପରେ କଡ଼ାକଡ଼ି ହେବ ଟ୍ରାଫିକ୍ ଆଇନ। ଏହା ପୂର୍ବରୁ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ଗାଡ଼ି ଚାଳକ। ଏଥିପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼।
ଗାଡ଼ି ଫିଟନେସ୍ କରିବେ, ସବୁ ସଚେତନ ହେଇଗଲେଣି, ସେଥିପାଇଁ ବାଧ୍ୟ ହେଇକି ଆସିଛୁ। ଆଉ 2 ଦିନ ପରେ ନୂଆ ଆଇନ ଲାଗୁ ହେଇଯିବ।
ଜିଲ୍ଲା ସାରା ମାନେ ବୁଲି ବୁଲି ପ୍ରତ୍ୟେକ ବ୍ଲକ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଲୋକମାନଙ୍କୁ, ଇନଷ୍ଟିଚ୍ୟୁଟ୍ରେ ଲୋକମାନଙ୍କୁ ଲାଇସେନ୍ସ ଦେବା ପାଇଁ କ୍ୟାମ୍ପ ମଧ୍ୟ କରିଛୁ। ଏପର୍ଯ୍ୟନ୍ତ ଆମେ 19ଟି କ୍ୟାମ୍ପ କରିସାରିଲୁଣି। ଲର୍ଣ୍ଣର୍ସ ଲାଇସେନ୍ସ ଦେଇଛୁ, ଯେଉଁମାନେ DL ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି ତାଙ୍କୁ ମଧ୍ୟ ଦିଆଯାଉଛି। ଏଗୁଡ଼ା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁମାନେ ତ ପାଇଯାଇଛନ୍ତି ଠିକ୍ ଅଛି, ଯେଉଁମାନେ ନ ପାଇଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ, ଚାଲିବ।
ରାଉରକେଲା ଆରଟିଓ ପରିସରରେ ପାନ ଗୁଟଖା ମନା। କେବଳ କର୍ମଚାରୀ ନୁହନ୍ତି, ସମସ୍ତଙ୍କ ପାଇଁ ଲାଗୁ ହେଲା ଏଭଳି କଡ଼ା ନିୟମ। ପାନ କିମ୍ବା ଗୁଟଖା ଖାଇ ପରିସର ଭିତରେ ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। ଆରଟିଓ ପରିସରକୁ ସ୍ୱଚ୍ଛ ରଖିବାକୁ ଏଭଳି ପଦକ୍ଷେପ ନେଇଛି ରାଉରକେଲା ଆରଟିଓ। ପାନ ଛେପ ପକାଉଥିବା ଲୋକଙ୍କୁ ସିସିଟିଭିରେ ଚିହ୍ନଟ କରାଯିବା ସହ ଆଦାୟ କରାଯିବ ଜୋରିମାନା। ତେବେ ପ୍ରଥମ ଦିନରେ ନିବେଶ ନାୟକ ନାମକ ଜଣେ ବ୍ୟକ୍ତି ଦେଇଛନ୍ତି 500 ଟଙ୍କାର ଜୋରିମାନା। ସେହିପରି ଆରଟିଓ ପରିସର ଆଖପାଖରେ ପାନ ଗୁଟଖା ବିକ୍ରି ଉପରେ ମଧ୍ୟ କଟକଣା ଲଗାଯିବ ବୋଲି କହିଛନ୍ତି ରାଉରକେଲା ପରିବହନ ଅଧିକାରୀ।
ଆରଟିଓ ବାଲା ଆଜ୍ଞା ଛାପ ବାହାରେ ଟିକେ ପକେଇଦେଲି ଯେ ଆରଟିଓ ବାଲା ମୋତେ ପୋଲିସ ବାଲାଙ୍କ ଦ୍ୱାରା ଡକେଇକିନା ଆରଟିଓ ଅଫିସରେ ବନ୍ଦ କରିକିନା ରଖିକିନା ମୋତେ କହିଲେ 500 ଟଙ୍କା ଫାଇନ୍ ଦେବ, ତାପରେ ତମେ ଯିବ। ମୁଁ ଯେତେ ଇଏ କହିଲି ପଇସା ନାହିଁ ମୋ ପାଖରେ, ଇଏ ନାହିଁ ବୋଲି ଛାଡ଼ିଲେନି ମୋତେ। 500 ଟଙ୍କା ମୋଠୁ ଫାଇନ୍ ନେଲେ। ଆଉ 300 ଟଙ୍କା ମୁଁ ଦିନକୁ ଦରମା ପାଇବି ଆଜ୍ଞା, ସିଏ 500 ଟଙ୍କା ଫାଇନ୍ ଦେବି, ଆଉ କେଉଁଠୁ ମୁଁ ପଇସା ଆଣିବି ଘରେ ଚଳେଇବାକୁ?
ଆରଟିଓ ପରିବେଶକୁ କେମିତି ସବୁ କରିଛନ୍ତି, ପାନ ଛେପ ପକେଇ ସବୁଆଡ଼େ। ଆମେ ଯେଉଁମାନେ ପାନ ଛେପ ପକାଉଛନ୍ତି ତାଙ୍କୁ ଆମେ ଷ୍ଟେପ୍ ନେଇଛୁ ଯେ ଜରିମାନା ଆଦାୟ କରିବା ପାଇଁ ମିନିମମ୍ 500 ଟଙ୍କା ଲେଖା ଏବେ ଜରିମାନା ଆଦାୟ ପାଇଁ ଆମେ ଏବେ ଷ୍ଟେପ୍।
ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ବୈଠକ। ଏଏସ୍ଆଇ ପକ୍ଷରୁ ଆୟୋଜିତ ଜାତୀୟ ଶିବିରରେ କୋଣାର୍କର ସୁରକ୍ଷା ଏବଂ ସଂରକ୍ଷଣକୁ ନେଇ ହେଉଛି ଆଲୋଚନା। ତେବେ ମନ୍ଦିରରେ ସାଧା ପଥର ଲଗାଯିବା ଖବରକୁ ଅସ୍ୱୀକାର କରିଛି ଏଏସ୍ଆଇ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି କୋଣାର୍କ ସୁରକ୍ଷା ସମିତି ଓ ଆଞ୍ଚଳିକ ସୁରକ୍ଷା ପରିଷଦ।
କୋଣାର୍କ ମନ୍ଦିରର ସଂରକ୍ଷଣ ଏବଂ ସୁରକ୍ଷାକୁ ନେଇ ଦୁଇଦିନିଆ ବୈଠକ। ପ୍ରଥମ ଦିନରେ କୋଣାର୍କ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ବିଶେଷ କରି କୋଣାର୍କ ମନ୍ଦିର ଦାୟିତ୍ୱରେ ଥିବା ଏଏସ୍ଆଇ ପର୍ଯ୍ୟଟକଙ୍କଠାରୁ ଟିକସ ନେଉଥିଲେ ବି ପର୍ଯ୍ୟଟକମାନଙ୍କୁ ଦେଉନି ମୌଳିକ ସୁବିଧା। ସେହିପରି ମନ୍ଦିରରୁ ମୂର୍ତ୍ତି ଚୋରି ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବାର ଅଭିଯୋଗ କରିଛି କୋଣାର୍କ ସୁରକ୍ଷା ସମିତି ଓ ଆଞ୍ଚଳିକ ପରିଷଦ। ବୈଠକରେ କୋଣାର୍କର ଦାୟିତ୍ୱକୁ ନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ସଂସ୍କୃତି ସଚିବ। ଅନ୍ୟପଟେ ମନ୍ଦିରରେ ସାଧା ପଥର ଲାଗିବା ଘଟଣାକୁ ଅସ୍ୱୀକାର କରିଛି ଏଏସ୍ଆଇ।
हमने सभी वेटरन्स को सुना, उसके बाद जो है एक विजिट रखी जाएगी कोणार्क में। कल फिर हर विषय पे जो है चर्चा की जाएगी कि इसका प्रिजर्वेशन, कंजर्वेशन और कैसे बेहतर करना चाहिए।
ସେମାନେ ଅଗ୍ରାହ୍ୟ କରୁନାହାନ୍ତି, ସେମାନେ କହୁଛନ୍ତି ଯେ ଏବେ ସେଇଟା ହେଇନି, ବହୁତ ଆଗରୁ ହେଇଛି। ଏବଂ କୋଣାର୍କରେ ନିଶ୍ଚିତ ଭାବରେ ସାଦା ପଥର ଲାଗିଛି, ଯେକୌଣସି ଲୋକ ଗଲେ ସେଇଟା ଦେଖିପାରିବ। କିନ୍ତୁ ସେ ସାଦା ପଥର ବହୁତ ପୂର୍ବରୁ ଲାଗିଛି ଯାହା ଏଏସ୍ଆଇ କହୁଛି, ଏବଂ ସେଗୁଡ଼ା ସବୁ as per the national conservation policy ସେଗୁଡ଼ା ଲଗା ହେଇଛି।
ସେପଟେ କୋଣାର୍କ ମନ୍ଦିରକୁ ନେଇ ବାରମ୍ବାର ଏଏସ୍ଆଇ ଦେଉଥିବା ବୟାନ ମିଛ ବୋଲି ଅଭିଯୋଗ କରିଛି କୋଣାର୍କ ଆଞ୍ଚଳିକ ପରିଷଦ। ତେଣୁ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଉଛୁ ବୋଲି ଆଞ୍ଚଳିକ ବିକାଶ ପରିଷଦ କହିଛି।
ବାସ୍ତବ ଘଟଣା ଏଏସ୍ଆଇର ଅଧିକାରୀ କେବେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ପ୍ରୁଫ୍ ଦେବୁ ଯେ କୋଣାର୍କ ମନ୍ଦିରର ବର୍ତ୍ତମାନ ପାଇଁ ଚୋରି ହେଇଛି ମୂର୍ତ୍ତି ଏବଂ ତାଙ୍କ ଜ୍ଞାତସାରରେ ଚୋରି ହେଇଛି। ଏଇଟା ଆମେ ପ୍ରୁଫ୍ କରେଇଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କ ସାମ୍ନାରେ। ଏଠି ଅଣକୌଶଳୀ କାରିଗରମାନଙ୍କୁ ଲଗାଯାଇ କୁଶଳୀ କାରିଗରମାନେ ଆଜିକି ଦୀର୍ଘ ଦିନ ହେଲା ସେମାନେ ଆଜି ହେଡ଼୍ ଅଫିସରେ ଆଜି ଆନ୍ଦୋଳନରତ ଅଛନ୍ତି, ତାଙ୍କ କଥା ବି ବୁଝାଯାଉନି, କିନ୍ତୁ ଏଏସ୍ଆଇ କହୁଛନ୍ତି ସବୁ ଠିକ୍ ଅଛି।
ପ୍ରଥମ ଦିନରେ ଏହି ବୈଠକରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ରାଜ୍ୟ ସଂସ୍କୃତି ସଚିବ, ଏଏସ୍ଆଇ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ଆରମ୍ଭ ହେଲା ଚତୁର୍ଥ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ରାମେଶ୍ୱର ଅଭିମୁଖେ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରୁ ମୋଟ 1006 ଜଣ ଯାତ୍ରା ଆରମ୍ଭ କରିଛନ୍ତି। 5 ଦିନ ମଧ୍ୟରେ ରାମେଶ୍ୱର, ମଦୁରାଇ, ତିରୁପତି ଦର୍ଶନ କରିବେ ତୀର୍ଥଯାତ୍ରୀ। ଏଥିପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଚତୁର୍ଥ ପର୍ଯ୍ୟାୟରେ ବ୍ରହ୍ମପୁରରୁ ରାମେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି 1006 ଜଣ ତୀର୍ଥଯାତ୍ରୀ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ତୀର୍ଥଯାତ୍ରୀଙ୍କୁ ରାମେଶ୍ୱର ଅଭିମୁଖେ ପଠାଯାଇଛି। ଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କ ପାଇଁ ରହିବାଠାରୁ ଆରମ୍ଭ କରି ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା କରାଯାଇଛି। ପରିଣତ ବୟସରେ ତୀର୍ଥଯାତ୍ରାର ସୁଯୋଗ ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୀର୍ଥଯାତ୍ରୀ।
ଆମର ଟ୍ରେନ୍ ନାହିଁ, ପଇସା ପତ୍ର ସୁବିଧା ନାହିଁ ବସ୍ରେ ଯିବା ପାଇଁ, ତେଣୁକରି ଆମକୁ ଏଇଟା ବହୁତ ସୁବିଧା ହେଉଛି। ଏଥିରେ ଆସିଲୁ, ଆମେ ବହୁତ ଖୁସି, ଖାଇବା ପିଇବା ସବୁ ସୁବିଧା।
ନା, ଆମେ ପୂର୍ବରୁ କେବେ ତୀର୍ଥ କରିବାକୁ ଯାଇନୁ ଆଜ୍ଞା। ଆମେ ନଥିବା ଗରିବ ଲୋକ, ଆମେ ଟ୍ରେନରେ ବୁଲାବୁଲି କରିନୁ, ଆମେ ତୀର୍ଥ କରିବାକୁ ଯାଇନୁ। କେବଳ ଆମକୁ ସରକାର ଏତିକି ନବୀନ ପଟ୍ଟନାୟକ ଯୋଗାଉଛି ଯେ ନଥିବା ଗରିବ ତୀର୍ଥ ବୁଲନ୍ତୁ, ଟ୍ରେନରେ ବସିକିରି ଯାଆନ୍ତୁ, ତାଙ୍କର ଖାଇବା ପିଇବା ତାଙ୍କର ସବୁ ସୁବିଧା ଯୋଗାଉଛି ବୋଲିକିରି ଆମେ ତୀର୍ଥ କରିବା ପାଇଁ ଯାଉଛୁ ତୀର୍ଥଯାତ୍ରା।
ଚତୁର୍ଥ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ ବୌଦ୍ଧର ମୋଟ 1006 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଗାଇଡଙ୍କୁ ପଠାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏହି ତୀର୍ଥଯାତ୍ରୀ ଯୋଜନାରେ ଗରିବ ଓ ଅସହାୟ ବରିଷ୍ଠ ନାଗରିକମାନେ ସୁବିଧା ପାଉଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ।
ପ୍ରପର I card ଦିଆଯାଇଛି और ତାଙ୍କର ଯେଉଁ ରାତିରେ ଏଠି ଖାଇବା ପିଇବାର ପ୍ରପର ବ୍ୟବସ୍ଥା କରାଯାଇଥିଲା ବ୍ରହ୍ମପୁରରେ। ତ ଆଉ ତାଙ୍କ ସହିତ ଟୁରିଜମ ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ଅଛନ୍ତି, ତାଙ୍କୁ ପ୍ରପର କିଟ୍ ଦିଆଯାଇଛି। ତ ଏସବୁ ବ୍ୟବସ୍ଥା ହେଇଯାଇଛି।
ପାଖାପାଖି 1006 ଜଣ ଯାତ୍ରା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇଏ ଯୋଜନା 2016 ପାଖରୁ ଆରମ୍ଭ କରିବା ସମୟରୁ ଆଜି ଯାଏଁ 13 ଗୋଟି ଗାଡ଼ି ଯାଇସାରିଲାଣି। ଏଥିରେ 12,617 ଜଣ ତୀର୍ଥଯାତ୍ରୀ ଗଲେଣି।
ବିଶେଷ ଭାବେ ଲୋକମାନେ ଏତେ ଖୁସି ଏବଂ ସେମାନେ କହୁଛନ୍ତି ଯେ ଆଜି ପୁଅମାନେ ବାପା ମାଆଙ୍କୁ ତୀର୍ଥ ବୁଲେଇ ନେବାଟା କଷ୍ଟ ହେଲାଣି, କିନ୍ତୁ ଆଜି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯୋଜନା କରିଛନ୍ତି, ସେମାନେ ଏଇସବୁ ଏଇ ବ୍ୟବସ୍ଥାରେ ଭାବ ବିହ୍ୱଳ ହେଇକି ଭାରି ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସେମାନେ ଏତେ ଖୁସି କହିଲେ ନ ସରେ।
ବ୍ରହ୍ମପୁରରୁ ଯାତ୍ରା କରିଥିବା ତୀର୍ଥଯାତ୍ରୀ ରାମେଶ୍ୱର, ମଦୁରାଇ, ତିରୁପତି ଦର୍ଶନ କରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ Kailash Behera, ନ୍ୟୁଜ୍ 18 ଓଡ଼ିଆ।
Quality Council of India ପକ୍ଷରୁ 13ତମ ଆଞ୍ଚଳିକ କ୍ୱାଲିଟି ସମ୍ମିଳନୀ ଅନୁଷ୍ଠିତ। Strategy for Make in India and manufacturing ବିଷୟକୁ ଆଧାର କରି ସମ୍ମିଳନୀରେ ଆଲୋଚନା କରାଯାଇଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀମାନେ କିଭଳି ଲାଭବାନ ହୋଇପାରିବେ ଏବଂ ଏହାର ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ଆଧାର କରି କିଭଳି ମେକ୍ ଇଣ୍ଡିଆକୁ ସଫଳ କରିହେବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଜୋନ୍ର IT hub ଭାବରେ ପରିଚୟ ସୃଷ୍ଟି କରିଛି। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେଇ ଏହାର ଲାଭ ଉଠାଇବାକୁ ଏବଂ ରାଜ୍ୟକୁ ସହଯୋଗର ହାତ ବଢ଼ାଇବାକୁ କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା।
Bhubaneswar is only a destination in the eastern India where leading four IT majors such as Infosys, TCS, Wipro and Tech Mahindra have set up their offshore IT development centers. I take this opportunity to extend a warm invitation to all of you present here to visit Odisha during the Make in Odisha Conclave 2020. The event would provide a great opportunity for you to network with leading industry stalwarts from the Indian business diaspora and experience our policy and business ecosystem as well.
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହୋମଗାର୍ଡଙ୍କ ପାଇଁ ଖୁସିର ଖବର। ଏଣିକି ହୋମଗାର୍ଡଙ୍କ ଦୈନିକ ଦରମା ହେବ 500 ଟଙ୍କା। ଜାନୁଆରୀ 1ରୁ ପିଛଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଉପକୃତ ହେବେ ରାଜ୍ୟର 17,757 ଜଣ ହୋମଗାର୍ଡ। ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ହାରରେ ଦରମା ମିଳିବ। ମାସକ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମ ଲାଗୁ କରିଥିଲେ 8 ରାଜ୍ୟ, କିନ୍ତୁ ଓଡ଼ିଶାରେ ଏହି ନିୟମ ଲାଗୁ ହୋଇନଥିଲା। ଇଏ ନିଶ୍ଚିତ ଭାବରେ କହିବା କି ହୋମଗାର୍ଡଙ୍କ ପାଇଁ ଇଏ ଗୋଟେ ଖୁସିର ଖବର ଆଣିଛି। ବିଳମ୍ବରେ ହେଲେ ବି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଖୁସିର ଖବର। ଏଣିକି ସେମାନଙ୍କର ପ୍ରତିଦିନ ଦରମା ହେବ, ଦୈନିକ ଦରମା ହେବ 500 ଟଙ୍କା। ଜାନୁଆରୀ 1ରୁ ପିଛଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଉପକୃତ ହେବେ ଯଦି ଦେଖିବା କି ରାଜ୍ୟର 17,000ରୁ ଅଧିକ, 17,757 ଜଣ ହୋମଗାର୍ଡ ଏହାଦ୍ୱାରା ଉପକୃତ ହୋଇପାରିବେ। ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ହାରରେ ଏହି ଦରମା ମିଳିବ ଏବଂ ମାସକ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମ ଲାଗୁ କରିଥିଲେ 8 ରାଜ୍ୟ, କିନ୍ତୁ ସେତେବେଳେ ଓଡ଼ିଶାରେ ଏହା ଲାଗୁ ହୋଇନଥିଲା। ଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।